କାରଣଟା କଣ ରହୁଛି?
ଦେଖନ୍ତୁ, ଭାପୁର ଗୋଟେ ସମ୍ବେଦନଶୀଳ ବ୍ଲକ। ଏବେର ଯିଏ ବିଡିଓ ଏଠି ଅଛନ୍ତି, ତାଙ୍କର ଏତେ ମନମୁଖୀ କାର୍ଯ୍ୟକ୍ରମ ଏଠି ଚାଲିଛି। ମୁଁ ଦୁଇ ତିନିଟା ବିଷୟରେ କହିବି। ସର୍ବପ୍ରଥମେ ସେଇଠି ଗୋଟେ ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମ କଲେ, କୌଣସି ଜନପ୍ରତିନିଧିଙ୍କୁ ନିମନ୍ତ୍ରଣ ନାହିଁ, ଚେୟାରମ୍ୟାନଙ୍କୁ, ଭାଇସ୍ ଚେୟାରମ୍ୟାନଙ୍କୁ ନିମନ୍ତ୍ରଣ ନାହିଁ। ଦଳୀୟ ବ୍ୟାନର ମାରିକି ବ୍ଲକ ପ୍ରେମାଇସେସ୍ ଭିତରେ, କନଫରେନ୍ସ ହଲ୍ ଭିତରେ ମିଟିଂ କରିଛନ୍ତି। ତ ଅନ୍ତ୍ୟୋଦୟ ଗୃହ ଯୋଜନାରେ ଯେଉଁମାନେ ଘର ପାଇବା ପାଇଁ ଯୋଗ୍ୟ, ତାଙ୍କୁ ବାଦ ଦେଇ ଆଉ ଯେଉଁମାନେ ଅଯୋଗ୍ୟ, 20,000 ଟଙ୍କା ଲେଖେ ପ୍ରତି ଘରକୁ ଚାନ୍ଦା କଲେକ୍ସନ କରି ସେମାନଙ୍କୁ ଘର ଦିଆଯାଇଛନ୍ତି। ଯୋଉ ପ୍ରତି ପଞ୍ଚାୟତରୁ 14ଟି 15ଟି ଘର ଦେବା ପାଇଁ ସରକାରଙ୍କ ଯୋଉ ଚିଠି ଦେଲା, ଜନପ୍ରତିନିଧି ଯେଉଁମାନେ ସରପଞ୍ଚ ସମିତି ଅଛନ୍ତି, ସେମାନେ ଯୋଉ ଡାଟା ଦେଇଥିଲେ ତାକୁ ଉପେକ୍ଷା ନ କରି ଯେଉଁମାନେ ଇନକ୍ୱାରି ଯାଇଥିଲେ ତାଙ୍କୁ କହିଲେ ଯେ ତୁମେ ଯେଉଁମାନେ ପଇସା ଦଉଛନ୍ତି ସେଇମାନଙ୍କର ଘର। ଏଇଭଳି ଯୋଉ ଗୁଣ୍ୟ କାର୍ଯ୍ୟକ୍ରମ କରୁଛନ୍ତି, ଆଜି ସବୁ ଜନସାଧାରଣ ଆସିକି ଏଠି ବସିଛନ୍ତି ଯେଉଁମାନେ ପାଇବା ପାଇଁ ଯୋଗ୍ୟ ଆଉ ସରପଞ୍ଚ ସମିତି ଯେଉଁମାନେ ଲୋକଙ୍କର ଆଶା ଭରସା ଜିତିକି ଆସିଛନ୍ତି। କହିଲା ପରେ ସେ ତାଙ୍କୁ ଧମକଉଛନ୍ତି ଯେ ଯଦି ଏଠି କିଏ ଆସିକି ପାଟି କର, ମୁଁ ତମର କେସ୍ ଦେବି, ତମକୁ ପୋଲିସ ଲଗେଇକି ବାନ୍ଧିବି।
ଇଏ କଣ ଆପଣମାନେ ଯୋଉ ବିଜେଡି
ବିଜେଡି ବିଜେପିର ନୁହଁ, କିନ୍ତୁ ଏଠି ବିଡିଓ ଯିଏ ଅଛନ୍ତି ସେ ଚାମଚାଗିରି କରୁଛନ୍ତି। ସେ ଶାସକ ଦଳର ବିଡିଓ ଏଠି ଚାମଚାଗିରି କରିକି ଦଳୀୟ ବ୍ୟାନର ଲଗେଇ ଯେ ପଟ୍ଟା ବାଣ୍ଟି ପାରୁଛି, ସେ କଣ କରୁଛନ୍ତି ମୁଁ କଥା ନିଶ୍ଚିନ୍ତ ବିଧାୟକଙ୍କ ଚାପରେ କରୁଛନ୍ତି।
କାହା ଚାପରେ?
ଦଳୀୟ କାର୍ଯ୍ୟକ୍ରମ ଏଠି କରୁଛନ୍ତି, ଯୋଉଟା କି ବ୍ଲକ ଭିତରେ ହବା କଥା ନୁହଁ। ତହସିଲଦାର, ବିଡିଓ ସମସ୍ତେ ଛିଡା ହେଇ ଯୋଉମାନେ ଜନପ୍ରତିନିଧି ନିଧି ନୁହଁ, ସେମାନଙ୍କୁ ଆଣିକି ଡାଇସରେ ବସୁଛନ୍ତି, କିନ୍ତୁ କୌଣସି ସରପଞ୍ଚ ସମିତି ସେ ନିମନ୍ତ୍ରିତ କରୁନାହାନ୍ତି କି ଆସିବା ପାଇଁ ଡାକୁନାହାନ୍ତି। ଏଇଭଳି ଯୋଉ ଜଘନ୍ୟ କାମ କରୁଛନ୍ତି, ଏଇଟା ଅଭଦ୍ର ବିଡିଓ ସିଏ। ଆମ ସରପଞ୍ଚ ସମିତି ଡାକିକି ଧମକଉଛନ୍ତି ଯେ ତୁମେ କୌଣସି କାମଧନ୍ଦା କରିପାରିବ ନାହିଁ, ଯାହା କାମଧନ୍ଦା ବ୍ଲକକୁ ଆସିବ, ଯିଏ 30% ପିସି ଦବ ସିଏ କାମ କରିବ। ଗୋଟେ ଜାଗାରେ କାମ ହେଲା ପରେ ଯିଏ ପିସି ଦଉଛି ସେ କାମକୁ ପୁଣି ଦ୍ୱିତୀୟ ଥର, ମାନେ ଏଇଭଳି 14ଟା କାମର ନମୁନା ଆମେ କଲେକ୍ଟରଙ୍କୁ ଭେଟିଥିଲୁ, ଦେଇଥିଲୁ। କଲେକ୍ଟର କହିଥିଲେ ଆର ପ୍ରତିକାର କରିବେ। ତ ଏତେ ଦିନ ଲେଟ୍ ହେବା ପରେ ଏବେ ସମସ୍ତ ସରପଞ୍ଚ ସମିତି ଆସିକି ଏଠି ବସିଛନ୍ତି। ଆମେ ଯେତେବେଳେ ଶୁଣିବାକୁ ପାଇଲୁ ସରପଞ୍ଚ ସମିତି ବସିଛନ୍ତି, ବାଧ୍ୟ ହେଇକି ମୁଁ ଆସି, ମୁଁ ମଧ୍ୟ ତାଙ୍କ ସାଙ୍ଗରେ ଅଛି। ବିଡିଓଙ୍କର ଏଇଭଳି କାର୍ଯ୍ୟକୁ ଆମେ ନିନ୍ଦା କରୁଛୁ। ଭାପୁର
ପୁରୁଣା କାମ ଯୋଉ ଅଛି, ଆଗରୁ ଆସିଥିଲା ବିଜେଡି ଅମଳ ଯୋଉ କାମ ଗୁଡାକ?
ସେ କାମ ତ ବର୍ଷେ ପର୍ଯ୍ୟନ୍ତ ଆଉ କରେଇଦେଲେ ନାହିଁ। ଶାସକ ଦଳର ଯୋଉମାନେ ବର୍ତ୍ତମାନ ଅଛନ୍ତି, ସେ କାମ ବନ୍ଦ କରିଥିଲେ। ବିଡିଓ ଆସିଲା ପରେ ତାଙ୍କୁ ଗୋଟେ ସୁବିଧା ହେଲା ଯେ ଯେତେ କାମ ଅଛି ପର ଲକ୍ଷରେ ମୁଁ 30,000 ଟଙ୍କା ପିସି ନେବି, କାମ ବାଣ୍ଟିବି। ସେ କାମ ହେଲେ ହଉ ନହେଲେ ନାହିଁ। ଆପଣମାନେ ଜାଣିଥିବେ, ପାଖାପାଖି 206 କୋଟି ଟଙ୍କାର ଦୁର୍ନୀତି ଭାପୁର ବ୍ଲକରେ ହେଇଥିଲା। ତାହା କିଛି ଦିନ, 2-3 ବର୍ଷ ହବ ଠିକ ଠାକ ଚାଲିଥିଲା। ଏବେ ଯେତେବେଳେ ପୁଣି ଶାସକ ଦଳ ଆସିଲେ, ଯୋଉମାନେ ଚୋର ଖଣ୍ଡ ସେ କାମ କରିଦେଲେ, ସେଇମାନଙ୍କୁ ଧରିକି ବିଡିଓ ବର୍ତ୍ତମାନ କାମ କରୁଛନ୍ତି।
ଚେୟାରମାନଙ୍କର ଭୂମିକା ଅଛି ନା? ବ୍ଲକ ଯେହେତୁ ଚେୟାରମ୍ୟାନ ହଉଛନ୍ତି ମୁଖ୍ୟ, ଚେୟାରମ୍ୟାନକୁ ଓମିଟ କରି କରୁଛନ୍ତି?
ନାଇଁ, ତା ଏବେ ଯୋଉ 6 ମାସ ଭିତରେ କାମ ହେଇଛି, ସେମାନେ କଣ କରିଛନ୍ତି, ଚେୟାରମ୍ୟାନଙ୍କର ସିଗ୍ନେଚରରେ ଯୋଉ ବିଲ୍ ହଉଛି 2 ଲକ୍ଷ ତଳକୁ, ତାକୁ ଉଦ୍ଦେଶ୍ୟମୂଳକ 1,90,000, 1,98,000, 1,99,000 ଏଇଭଳିଆ ଫାଇଲ ବନଉଛନ୍ତି। ଯୋଉ ଫାଇଲରେ ଦସ୍ତଖତ ବିଡିଓଙ୍କର ହବ, ୱିଦାଉଟ୍ ଚେୟାରମ୍ୟାନଙ୍କର ଦସ୍ତଖତ ଯାହା ବିଲ୍ ହେଇପାରିବ, ସେଇଭଳିଆର ଏଷ୍ଟିମେଟ ବନଉଛନ୍ତି, ସେଇଭଳିଆର କାର୍ଯ୍ୟ ବନେଇକି ତାକୁ କାମ କରୁଛନ୍ତି।
କଣ ଦୋଷଟା କଣ ଅଛି?
ତ ଚେୟାରମ୍ୟାନ ଜାଣିବେନି, ଦସ୍ତଖତ ଆସିବନି। ବିଡିଓ ଆଉ ଯୋଉମାନେ ଖଣ୍ଟ ଚୋର ଅଛନ୍ତି ପିସି ଦେବେ, ସେମାନେ କାମ କରିକି ବିଲ୍ କରିବେ, କରପସନ କରିବା ପାଇଁ ସୁବିଧା ହବ।
ଦୁର୍ନୀତି ହେଇଛି?
ଦୁର୍ନୀତି ହେଇଛି ମାନେ ପାଖାପାଖି ଏବେ 1.5 କୋଟି ଟଙ୍କାର ଦୁର୍ନୀତି ହେଇଛି 6 ମାସ ଭିତରେ। ତାର ଡାଟା ଆମେ ମାଗିଛୁ। ଆମେ ଡାଟା ମାଗିଲେ ବି ବିଡିଓ ସେ ଡାଟା ଦେବା ପାଇଁ ପ୍ରସ୍ତୁତ ନୁହଁ।
ଏବେ କଣ କରୁଛନ୍ତି? ଭିଜିଲାନ୍ସ ତଦନ୍ତ କଣ ନା କଣ?
ଆମେ ଭିଜିଲାନ୍ସ ତଦନ୍ତ ତାପରେ କରିବୁ। କଲେକ୍ଟରଙ୍କ ପାଖରେ ଲିଖିତ ଅଭିଯୋଗ ଦେଇଥିଲୁ। କଲେକ୍ଟର କହିଲେ ମୁଁ ବୁଝିବି। ତ ଆମେ ତାର ଆରଟିଆଇ ମାଗିଛୁ। ଏମିତିକି ଯଦି ଚେୟାରମ୍ୟାନ ଲେଟର ପ୍ୟାଡ ଲେଖିକି ଦଉଛନ୍ତି କୋଉ କୋଉ କାମ ଅଛି, ତାର ଡାଟା ଦିଅନ୍ତୁ, ତା ବିଷୟ ଦେବା ପାଇଁ ରାଜି ନୁହଁ। ଏଇଭଳି ମନମୁଖୀ କାର୍ଯ୍ୟକ୍ରମ, ସରପଞ୍ଚ ସମିତିକି ଡାକିକି ଧମକେଇବା, ତୁମେ କେହି କାମ କରିପାରନି, ଯିଏ ପଇସା ଦବ ସେ କାମ କରିବ। ତ ଜନସାଧାରଣ ଯୋଉମାନେ ଭରସା କରିକି ସରପଞ୍ଚ ସମିତି ଭୋଟ ଦେଇଥିଲେ, ସେମାନେ ଯେତେବେଳେ ଘର ପାଇବା ପାଇଁ ଯୋଗ୍ୟ।
ବିଡିଓଙ୍କ ଅନନ୍ତ ବଦଳ ଦାବି କରୁଛନ୍ତି ନା କଣ କରୁଛନ୍ତି?
ବିଡିଓ ଯେତେ ଦିନ ପର୍ଯ୍ୟନ୍ତ ଏଠୁ ନ ଯାଇଛନ୍ତି, ସେତେ ଦିନ ପର୍ଯ୍ୟନ୍ତ ଏଠି ଅନଶନ ହବ ଏବଂ ତାଙ୍କ ରୁମ୍ ଚାବି ପଡିବ। ସେଇଭଳିଆ ବିଡିଓକୁ ଆମେ ସମସ୍ତେ ବିରୋଧ କରିବୁ। କଲେକ୍ଟରଙ୍କ ପାଖରେ ଯାଇକି ଆବେଦନ କରିବୁ ଯେ ଏଇଭଳି ବିଡିଓ ଏଠୁ ଯିବ, ତାପରେ ଯାଇ କାମ ଆରମ୍ଭ ହବ। ନହେଲେ ସେତେ ଦିନ ପର୍ଯ୍ୟନ୍ତ ଭାପୁରୀ ଅନଶନ ଏମିତି ଜାରି ରହିବ।